ଏଇଟା ଆମର ବିରିୟାନୀ ଚାଲିଛି। ତ ଏଇଠି ଖାଉଛନ୍ତି ଭାଉଜ। କେମିତି ଲାଗୁଛି? Tasty.
High friends, good morning ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖିପାରୁଥିବେ କେତେ ସାରା ମିଠା ପିଠା ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମିଠାରେ ଅଛି। ଏଠି ଚକୁଳି ପିଠା, ଇଟଲି ପିଠା, ପୁର ଦିଆ ଇଟଲି ପିଠା ଅଛି। ତ ଏଠି ବରା, ଆଳୁଚପ, ପିଆଜି, ସିଙ୍ଗଡ଼ା ସବୁ ମିଶିକି ଅଛି। ତ ଏଠି ରସଗୋଲା, ଏଠି ଗୋଲାପଜାମୁନ, ଏଇଠି ଗୋଟେ ଲବଙ୍ଗଲତା କହନ୍ତି ଏକୁ। ଏଠି ଦେଖନ୍ତୁ ଖାସ୍ତା ଗଜା, ଲଡ଼ୁ, ଏଇଟା ଗୋଟେ ଛୋଟ ନିମକି ମିଠା ବାଲା। ତ ଏଇଠି ବି ଖାସ୍ତା ଗଜା ଆଉ ମିଠା ବରା। ତ ଏଇଟା କ'ଣ କ'ଣ ସବୁ ଏତେ ପ୍ରକାର କହିବି ହେଉନି, ହଡ଼ବଡ଼ ହେଇଯାଉଛି ମୁଁ। ଏଠି ପୋଡ଼ ପିଠା, ଜଲେବି, ତ ଏଇଟା ବି ସେ ନିମକି ଟାଇପ୍ର। ତ ଦେଖନ୍ତୁ କ୍ଷୀର ଗଜା, ମିଠା ବରା, ତ ବିଭିନ୍ନ ପ୍ରକାର ମିଠା ପିଠା ଆସିଛି, ଯେଉଁଟା ଭାଉଜଙ୍କ ବାପ ଘରୁ ଆସିଛି। ତ ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ କ'ଣ ଜିନିଷଟା। ତ ଆଜି ସାନ ଭାଉଜଙ୍କର ସାଦ ଖିଆ ଅଛି। ତ 7 ମାସରେ ଯେଉଁଟା ବାପ ଘରୁ ଆସେ ଭାର, ତ ଝିଅ ଖାଇବ, ତ ସେଥିପାଇଁ ବାପ ଘର ଲୋକ ପଠେଇଛନ୍ତି ଭାଉଜଙ୍କ ପାଇଁ। ତ ଏତେ ସାରା ଖାଇବା। ତ ଚାଲନ୍ତୁ ଆମେ ଏବେ ରୋଷେଇ ଘରେ ଯିବା। ତ ରୋଷେଇ ଘରେ ଦେଖିବା ଗେଷ୍ଟମାନଙ୍କ ପାଇଁ କ'ଣ କ'ଣ ରୋଷେଇ ହେଇଛି। ତ ଏଠି ଦେଖନ୍ତୁ ଚିକେନ୍ ଝୋଳ ହେଇଛି, ଡାଲି, ଏଠି ଜିରା ରାଇସ୍, ତାପରେ ଏପଟେ ଦେଖନ୍ତୁ ମାଛ କଷା, ସେପଟେ ମିକ୍ସ ଭେଜ୍, ପନିର ପଡ଼ିକି ହେଇଛି। ତ ଏଇଠି ସମସ୍ତେ ଭାଉଜଙ୍କର ରିଲେଟିଭ୍ ସମସ୍ତେ ଆସିଛନ୍ତି। ତ ଭାଉଜଙ୍କୁ କିଛି କିଛି ମିଠା ବି ଖୁଆଇ ଦେଉଛନ୍ତି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ, ଆହୁରି ବଢ଼ିଆ ବଢ଼ିଆ ଅଛି, ଯେଉଁଟାକି ଭାଉଜଙ୍କ ପାଇଁ ମୁଁ କ'ଣ ବନେଇଛି କ'ଣ ନାହିଁ ଆପଣମାନେ ଦେଖିପାରିବେ ମୋ ତରଫରୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଭିଡ଼ିଓ ଦେଖିଲେ ଯେଉଁଟା କେତେ ସାରା ମିଠା ଆଉ ଭାଉଜଙ୍କର ସାଦଖିଆ ଥିଲା, ଯେଉଁଟା ତାଙ୍କ ଘର ଲୋକ ଆସିଥିଲା, ବହୁତ ସାରା ମିଠା ବି ଆଣିଥିଲେ। ତ ସେ ଭିଡ଼ିଓ ମୁଁ ଏତେ ସୁଟ୍ କରିପାରିଲିନି, ଯେଉଁଟାକି ଆମେ ବଣ୍ଟା ବଣ୍ଟିରେ ପୁରା ଏତେ ବ୍ୟସ୍ତ ରହିଗଲୁ, ତ ଦିନଟା ପୁରା ସେଥିରେ ପଳେଇଲା। ତ ଆଜିର ଭିଡ଼ିଓରେ ମୁଁ ସେଇଟା ଆଡ଼୍ କରିଦେଇଛି। ତ ଆଜି ମୁଁ ଭାଉଜଙ୍କ ପାଇଁ ମୋ ତରଫରୁ ତାଙ୍କ ସାଦଖିଆରେ ତ ଏମିତିରେ କିଛି ତ ଦେବାକୁ ପଡ଼ିବ ମିଠା। ତ ମିଠା ଏସବୁ ଖାଇକି ତ ପୁରା ସେ ବୋର୍ ହେଇସାରିଲେଣି। ତ ଭାବୁଛି ମୁଁ ତାଙ୍କ ପାଇଁ ଟିକେ ଅଲଗା କିଛି ୟୁନିକ୍ ବନେଇଦେବା, ଯେଉଁଟା ତାଙ୍କ ପସନ୍ଦର। ମୁଁ ଭାବିଛି ତାଙ୍କୁ ବିରିୟାନୀ, ତ ତାଙ୍କୁ ବିରିୟାନୀ ବହୁତ ପସନ୍ଦ। ତ ମୁଁ ଭାବୁଛି ତାଙ୍କ ପାଇଁ ଆଜି ସ୍ପେଶାଲ୍ କଲରଫୁଲ୍ ଚିକେନ୍ ବିରିୟାନୀଟା ବନେଇବା। ଆଉ ରେସିପି ଆପଣମାନେ ଦେଖିବେ ଭିଡ଼ିଓରେ, ଆଉ ବହୁତ ବଢ଼ିଆ ରେସିପି, ଆପଣ ଘରେ ନିହାତି ଟ୍ରାଏ କରିବେ। ବହୁତ ସହଜ ଉପାୟରେ ବହୁତ ଟେଷ୍ଟି ବିରିୟାନୀ। ତ ଆପଣ ମୋର ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ କରୁଛି ଦେଖିବେ। ତ ଏବେ ମୁଁ ଚାଲିଲି ତଳକୁ ଯିବି, ଯେଉଁଟା ଆମର ତା ପାଇଁ ଯୋଗାଡ଼ ଯୋଗଟି କରିବାକୁ ତ ପଡ଼ିବ। ଆଉ ବିରିୟାନୀରେ ଜାଣିଥିବେ ବହୁତ ସାରା ପ୍ରୋସେସିଂ ରହୁଛି, ଏଇଟା ସେଟା ଏଇଟା ଅମକ ଡମକ, ତ ତାକୁ ଟିକେ ନ ରଖିଲେ ଟାଇମ୍ ବି ବହୁତ ଲାଗେ। ସେଥିପାଇଁ ମୁଁ ଫାଷ୍ଟ ଯୋଗାଡ଼ିକି ରଖିଦେବି। ତ ଆମର ଭିଡ଼ିଓ ବହୁତ କମ୍ ସମୟରେ ଆମେ ବିରିୟାନୀ ମଧ୍ୟ ବନେଇଦେବା, ଭିଡ଼ିଓ ମଧ୍ୟ ଲମ୍ବା ବି ହେବନି। ତ ଆମେ ଏବେ ତଳକୁ ଯିବା। ତ ଆମର ଏବେ ଟାଇମ୍ ହେଇଛି 4:30। ତ ମୁଁ ଏବେଠୁ ଯୋଗାଡ଼ା ଯୋଗାଡ଼ି କଲେ ତ ଠିକ୍ ଟାଇମ୍ରେ ଆମର ରାତି 8ଟା 9ଟା ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯିବ ବିରିୟାନୀ। ତ କେମିତି ବନଉଛି ମୁଁ ଦେଖେଇବି, ତାପରେ ଖାଇଲା ଟାଇମ୍ରେ ବି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ତବେ ମୁଁ ଚାଲିଲି ତଳକୁ, ଟାଟା। ସେ ଘରକୁ ଆସିଗଲି ଆମର। ତ ମୁଁ ସବୁ ଯୋଗାଡ଼ି ଦେଇଛି ଜିନିଷ, ମୋତେ ଆଉ କିଛି କରିବାକୁ ପଡ଼ିବନି। ତ କେବଳ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମୁଁ ରଖିଛି। ତ ମୁଁ ଫଟାଫଟ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଜିନିଷ ସବୁ ସଜାଡ଼ିକି ରଖିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଚିକେନକୁ ପୁରା ଭଲ ଭାବରେ ସଫା କରିକି ଲୁଣ ଆଉ ଭିନେଗାର ଗୋଳେଇକି ରଖିଛି, ଯେଉଁଟା ଆମର ଚିକେନଟା ବହୁତ ସଫ୍ଟ ହେବ ଆଉ ଭଲ ବି ଲାଗିବ ବିରିୟାନୀରେ। ତ ଏଇଠି ଦେଖନ୍ତୁ ଚାଉଳକୁ ଭିଜେଇକି ରଖିଛି ମୁଁ। ତାପରେ ଏଇଠି ମୁଁ ପିଆଜକୁ ମୁଁ ଛାଣିକି ରଖିଦେଇଛି ଆଗରୁ। ତ ସେଇ ଯେଉଁ ତେଲ ଆମର ବଳିଥିଲା ଛଣା ତେଲ, ତ ସେଥିରେ କିଛି ମୁଁ ଦେଶୀ ଘି ଆଡ଼୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ ଧନିଆ ପୁଦିନା ପତ୍ର କାଟିକି ରଖିଦେଇଛି, ଯେଉଁଟା ଆମର ପୁଦିନା ପତ୍ର ବହୁତ କମ୍ ଅଛି, ନଥିଲା। ତ ଏଠି ଦେଖନ୍ତୁ ପିଆଜ କଟା, କଞ୍ଚା ଲଙ୍କା, ଗୋଟା ଗରମ ମସଲା, ତେଜପତା, ଲେମ୍ବୁ ଖଣ୍ଡେ ମୁଁ ରଖିଛି। ତ ଏଇଠି ଦେଖିପାରୁଥିବେ ଏଇଠି ମୁଁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଆଉ ଅଛି ଆମର ଏଇଟା ଗୋଟା ଗରମ ମସଲା ଗୁଣ୍ଡ, ଯେଉଁଟା ମୁଁ ଘରେ ନିଜେ ତିଆରି କରେ। ତ ଏଇଠି ଦେଖନ୍ତୁ, ବିରିୟାନୀ ମସଲା ରଖିଛି। ଏଇଠି ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍। ଏଇଠି ଫୁଡ଼୍ କଲର୍ କିଛି ଅଛି। ଯେହେତୁ ଆମର କଲରଫୁଲ୍ ବିରିୟାନୀ ହେବ, ତ ଟିକେ ଫୁଡ଼୍ କଲର୍ ଦରକାର। ତ ଏଇଠି ତେଲ ଟିକେ ଛଣା ପିଆଜର ଆଉ ଟିକେ ଏକ୍ସଟ୍ରା ମୁଁ ଅଲଗା ରଖିଦେଇଛି। ତ ଏଇଟା ମୁଁ କେବଳ ଉପରେ ସଜାଇବା ପାଇଁ ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ କରି ରଖିଦେଇଛି, ଦେଖିପାରୁଥିବେ। ତ ଏଇଠି ଲୁଣ ବି ଅଛି। ତ ଏଇଠି ଦହି, ବାସ୍ ସେତିକି। ତ ମୁଁ ଆପଣମାନଙ୍କୁ ବନେଇଲା ବେଳେ ଦେଖାଉଛି କେମିତି କ'ଣ କରିବି। ତ ଏପଟେ ମୁଁ ଚା ପାଇଁ ବସେଇ ଦେଇଛି। ତ ଚା ପିଇ ସାରିଲା ପରେ ମୁଁ ଏସବୁ କାମ କରିବି। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ମୁଁ କରୁଛି ଚିକେନ୍ କଲରଫୁଲ୍ ବିରିୟାନୀ। ତ ଆପଣମାନେ ଘରେ ନିହାତି ଟ୍ରାଏ କରିବା, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତ ସେଥିରେ ଆମେ ଏଇଠି ଗୋଟା ଗରମ ମସଲା ମୁଁ ଅଧା ନେବି, ଯେଉଁଟା ଆମର ପଡ଼ିବ ଅଧା ଭାତରେ, ଆଉ କିଛି ମୁଁ ଏଇଠି ଆଡ଼୍ କରୁଛି। ଦେଖନ୍ତୁ, ତେଜପତା ପକାଇଲି। ତାପରେ ଏଇଠି ଗୋଟେ ଅଳେଇଚ, ଗୁଜୁରାତି, ଗୋଲମରିଚ, ବାକି ଡାଲଚିନି ଯାହା ଅଛି ମୁଁ ଗୋଟେ ଗୋଟେ ନେଇକି ଅଳ୍ପ ଅଳ୍ପ ଫୁଟେଇବି। ତ ଏଇଠି ଦେଖନ୍ତୁ, ପକାଇଦେବା। ତ ଦେଖନ୍ତୁ, ଏଇଟା ଗରମ ମସଲାଟା ଫୁଟୁଛି। ତ ସେଥିରେ ମୁଁ କଟା ପିଆଜ ଆଡ଼୍ କରିଦେଉଛି। ତ ପିଆଜଟାକୁ ପୁରା ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଟା ହେଉଛି ଆମର ପିଆଜ ଛଣା ତେଲଟା। ଆଉ ଯଦି କମ୍ ତେଲ ହେଉଛି, ତ ଆପଣ ଆଉ ଅଧିକ ଆଡ଼୍ କରିପାରିବେ ତେଲ। ତ ଏବେ ଆମେ ଏଟାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଦେଉଛି, ଯେଉଁଟା ମୁଁ ଚିକେନରେ ପକାଇ ସାରିଥିଲି, ଆଉ ବାକି ମସଲା ପାଇଁ ଦେଇଦେଲି। ତ ଭଲ ଭାବରେ ଆମେ ଏଇଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜଟା ଭାଜି ହେଇ ଆସିଲାଣି। ତ ଆଉ ଟିକେ ଫ୍ରାଏ କରିଦେବା। ତ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ, ତ ଏଇଠି ଆମେ ଯେଉଁ ଲୁଣ ଆଉ ଭିନେଗାର ପକାଇକି ଚିକେନ୍ ରଖିଥିଲେ, ତ ସେଗୁଡ଼ା ଏଇଠି ଆଡ଼୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚିକେନଟା ପକାଇକି ଟିକେ ଭଲ ଭାବରେ ଭାଜିବା। ତ ଲାଗୁଛି ଚିକେନ୍ ଟିକେ କ୍ୱାଣ୍ଟିଟି ଅଧିକ ହେଇଗଲା, ସେଥିପାଇଁ କଡ଼େଇରେ ଜାଗା ହେଉନି। ତ ଦେଖିବା, ନହେଲେ ନାହିଁ ମୁଁ ଆଉ ଗୋଟେ ଜାଗାକୁ ମାନେ ସିଫ୍ଟ କରିଦେବି ଏଗୁଡ଼ାକ। ତ ଆକୁ ମୁଁ ଫାଷ୍ଟ ଫ୍ରାଏ କରିଦିଏ। ଯଦି ହେଇଗଲା ହେଇଗଲା ଗ୍ରେଭିଟା, ନହେଲେ ନାହିଁ ଆମେ ଅଲଗା ଜାଗାରେ କରିବା। ତ ଏଟାକୁ ଆମେ ପିଆଜ ସାଙ୍ଗରେ ଚିକେନଟାକୁ ଫ୍ରାଏ କରିବା। ତ 5-10 ମିନିଟ୍ ଫ୍ରାଏ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଯେଉଁ ହାଣ୍ଡିରେ ବିରିୟାନୀ କରିବି, ତ ସେଇ ହାଣ୍ଡିକି ମୁଁ ଚିକେନଟା ସିଫ୍ଟ କରିଦେଲି, କାହିଁକିନା ସେଟା ଜାଗା ହେଉନି, ଛୋଟ କଡ଼େଇଟା ଆମର ହେଇଯାଉଛି। ତ ଆମେ ଏବେ ଚିକେନଟାକୁ ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଚିକେନଟା ଭାଜି ହେଉଛି। ତ ଏପଟେ ମୁଁ ପାଣି ବସାଇ ଦେଇଛି ଭାତ ପାଇଁ, ଯେଉଁଟା ଆମର ବିରିୟାନୀ ରାଇସ୍ଟା ବନେଇବା। ତ ଦେଖିପାରୁଥିବେ କେତେ ବଡ଼ ହାଣ୍ଡିଟା ଏଇଟା। ତ ଯେମିତି ଭୋଜି ରାନ୍ଧିଲା ଭଳିଆ ଫିଲ୍ ହେଉଛି ମୋତେ। ତ ଏଇଟା ଭାଜି ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା ଭାଜି ହେଉଛି। ତ ଆମେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ସବୁତିକ ଆଡ଼୍ କରିଦେଉଛି। ତ ମୁଁ ଆଡ଼୍ କରିକି ଦେଖାଉଛି। ତ ଗୋଟେ ହାତରେ କ୍ୟାମେରା ଧରିଛି ମୁଁ, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପକାଇଦେଲି ଚିକେନରେ। ତ ଏଇଟାକୁ ଆମେ 5-10 ମିନିଟ୍ ଭଲ ଭାବରେ କଷିବା। ତ ଦେଖନ୍ତୁ ସାଙ୍ଗମାନେ, ଚିକେନଟା ଆମର ଭାଜି ଆସିଲାଣି। ତ ଏଇଟା ଆମର ବାକି ମସଲା ଗୁଣ୍ଡ ଆମେ ଆଡ଼୍ କରିଦେବା। ତ ଏଇଟାକୁ ଆମେ ସେମିତି ଆଉ 5-10 ମିନିଟ୍ ଭଲ ଭାବରେ କଷିବା। ତ ଦେଖନ୍ତୁ, ମସଲାଟା ଆମର କଷି ହେଉଛି। ତ ମୁଁ କିଛି କଞ୍ଚା ଲଙ୍କା ଦୁଇ ତିନିଟା ପକାଉଛି ସେଥିରେ। ତ ଏଇଟା ଆମର କଷି ହେଲାଣି। ତ ଏଇଠି ମୁଁ ଯେଉଁ ଟମାଟୋ ପ୍ୟୁରି ରଖିଛି, ତ ସେଇଟା ଆମେ ଏଥିରେ ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ ଭଲ ଭାବରେ କଷିବା, ଯେମିତି ଆମର ମସଲାଟାରୁ ତେଲ ଛାଡ଼ିବ। ତ ଫ୍ରେଣ୍ଡସ୍, ଆଜି ମୋର ହାଲତ ବହୁତ ଖରାପ ହେବାକୁ ଯାଉଛି। ଦେଖିବା ତ କେତେ ବଡ଼ ହାଣ୍ଡି ମୁଁ ଭୁଲରେ ବସେଇ ଦେଇଛି। ତ ଏଇ ମିଡ଼ିୟମ୍ ସାଇଜ୍ଟା ଥିଲା, ମୁଁ ଜାଣିପାରିଲିନି। ତ ଏପଟେ ତ ମୁଁ ଚାଉଳଟା ପାଣି ଫୁଟିଗଲାଣି ଆମର। ତାକୁ ପୁଣି ମୁଁ ଏଇଥିରେ ସିଫ୍ଟ କରିବି। ଆକୁ ମୁଁ ସଫା କରିବି ନିଜେ, କାହିଁକିନା ଭୁଲ କରିଛି। ତ ହାଣ୍ଡି ସଫା କରିବି ଏବେ ଆକୁ ବସେଇ ଦେଇକି। ତ ଏଇଟାକୁ ଚାଲନ୍ତୁ ସିଫ୍ଟ କରିଦେବା। ତ ତା ପୂର୍ବରୁ ମୁଁ ପାଣିଟାରେ ଆମର ଗରମ ମସଲା, କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ତ ଟିକେ ଫୁଟୁଥିବ ସେ। ତାପରେ ଲେମ୍ବୁ। ତ ଦେଖନ୍ତୁ, ଲେମ୍ବୁ ଚୁପୁଡ଼ି ଦେଲେ। ତ ଲେମ୍ବୁର ସେଇ ଚୋପାଟାକୁ ବି ଏଥିରେ ଆମେ ପକାଇଦେବା। ତାପରେ ମୁଁ ଲୁଣ ଟିକେ ଅଧିକ ଦେବି ଏଥିରେ। ତାପରେ ଆମେ ଚାଉଳ ପକାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେୱଡ଼ା ୱାଟର ଜଷ୍ଟ ଟିକେ ପକାଇବି, କାରଣ ମୋତେ କେୱଡ଼ାର ଫ୍ଲେଭର୍ ଏତେ ପସନ୍ଦ ନାହିଁ। ତ ହାଲକା 2 ଡ୍ରପ୍ ପକାଇଲି। ତାପରେ ଆମେ ରୋଜ୍ ୱାଟର, ଦେଖନ୍ତୁ, ତ ରୋଜ୍ ୱାଟର ଗୋଟେ ଚାମଚ ପକାଇବା। ତାପରେ ମୁଁ କିଛି ରିଫାଇନ୍ ତେଲ ବା ଦେଶୀ ଘି ପକାଇ ପାରିବା। ତ ମୁଁ ତେଲ ପକାଉଛି 2-3 ଚାମଚ। ତ ତେଲ ମୁଁ ପକାଇଦେଲି। ତ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଫୁଟିଲା ପରେ ଚାଉଳ ପଡ଼ିବ। ତ ଏଇଟାକୁ ମୁଁ ସିଫ୍ଟ କରୁଛି। ବହୁତ ହଇରାଣ ହେଇଗଲି ଆଜି। ମୁଁ ଏବେ ଏଠିକି ସିଫ୍ଟ କରିଦେଲି ହାଣ୍ଡି। ତ ଏବେ ପୁରା ପରଫେକ୍ଟ, ଏଥିରେ ବଢ଼ିଆ ହେବ। ତ ଏଥିରେ ଆମେ ଚାଉଳ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚାଉଳଟା ପକାଇ ଦେଉଛି, ଧୋଇକି ରଖିଥିଲି। ତ ଏଇଟା ମୁଁ ଏବେ ଫୁଟେଇବା ପାଇଁ ଛାଡ଼ିଦେବା ଭାତଟାକୁ। ତାପରେ ଆମର ଚିକେନ୍ ପାଖକୁ ଯିବା। ଚିକେନ୍ର କ'ଣ ହେଲାଣି? ତ ଏଇଥିରେ ଆମେ ଏବେ ଦହି ପକାଇବା। ମୁଁ ଟିକେ ଲାଇଟ୍ ଦେଇଦେଉଛି, ଟିକେ ଲାଇଟ୍ କମ୍ ହେଉଛି। ତ ଦେଖନ୍ତୁ, ମୁଁ ଜାଲଟାକୁ କମେଇ ଦେଇଛି। ତ ଆମେ ସେଥିରେ ଦହି ପକାଇବା। ତ ଦହି ଦେଇଦେଲି। ତାପରେ ଆମେ ବିରିୟାନୀ ମସଲା, ତ ଦେଖନ୍ତୁ ଏଠି ବିରିୟାନୀ ମସଲା। ତ ବିରିୟାନୀ ମସଲା ଟିକେ ଅଧିକ ଦେବା, 2 ଚାମଚ ଦେଇଛି। ତ ଏଟାକୁ ଆମେ ପୁରା ସିମ୍ରେ କଷିବା, ନହେଲେ ଆମର ଦହିଟା ଛିଣ୍ଡିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟା ମସଲାଟାକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଆମେ ଏଟାକୁ ଛାଡ଼ିଦେବା ସିଝିବା ପାଇଁ ଚିକେନଟା। ତ ଚିକେନଟା ସିଝୁ, ଏପଟେ ଭାତଟା ଫୁଟିଲା ଟାଇମ୍ରେ ଏଇ ଯେଉଁ ନାଟ ମୁଁ କରିଛି, ନାଟଟାକୁ ସଫା କରିବାକୁ ପଡ଼ିବ। ତ ଏଟାକୁ ମୁଁ ସଫା କରିଦିଏ, ତାପରେ ଦେଖାହେଉଛି। ହେ ପ୍ରଭୁ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହାଲତ କ'ଣ, ପୁରା ଓଦା ମୁଁ ହେଇଯାଇଛି। ଏତେ ଗରମ, ମାନେ ହାଣ୍ଡି ଚକ୍କରରେ ମୁଁ ମାନେ ବାସନ ଦୁନିଆ ଧୋଇ ସାରିଲାଣି। ଆଉ ବିରିୟାନୀ ପାଇଁ ଆଜି ମୁଁ ପୁରା ଏତେ ପାମ୍ପଡ଼ ବେଲିଛି, ଆଉ କୁହନ୍ତୁନି। ହାଣ୍ଡି ମାଜି ମାଜି ପୁରା ଅବସ୍ଥା ଖରାପ। ନହେଲେ ପାଟିଟା ହେବ ଘରେ, କିଏ ବି ଜାଣିନାହାନ୍ତି। ହାଣ୍ଡିକୁ ବସେଇଦେଲି, ପୁଣି ଧୋଇକି ଯେଉଁ ତା ଜାଗାରେ ରଖିଦେଇଛି, କିଏ ବି ଜାଣିପାରିବେନି। ତ ଚାଲନ୍ତୁ, ଏବେ ଭାତଟା ଆମର ହେଇଗଲାଣି। ଭାତଟାକୁ ମୁଁ ପୁରା ଇଏ ତାର ପାଣି ଛଡ଼େଇକି ତାକୁ ମାନେ ଯେଉଁ ଭାତଟାକୁ ଗାଳିକି ମୁଁ ରଖିଦେଉଛି। ତାପରେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ। ମୁଁ ଏଠି ଚାଉଳକୁ ଛାଣିକି ରଖିଦେଇଛି, ଆଉ ଏଠି କିଛି ଚାଉଳ ରଖିଛି, ଯେଉଁଟା ଆମର ରାଇସ୍। ତ ଅଲଗା ଅଲଗା କରିଦେଇଛି, ଯେଉଁଟାରେ ଆମେ କଲର୍ ମିକ୍ସ କରିବା। ତ ଏଟାରେ ମୁଁ କିଛି ଗ୍ରୀନ୍ କଲର୍ ଆଡ଼୍ କରିବି, ଫୁଡ଼୍ କଲର୍। ତାପରେ ଦେଖନ୍ତୁ, ଏଇଟାରେ ମୁଁ ରେଡ଼୍ କଲର୍ ଆଡ଼୍ କରୁଛି। ତ ଏଇଟା ଟିକେ ଆଉ ଟିକେ ନେଇଯିବା, ବାସ୍ ସେତିକି। ତ ଏଇଟା ମୁଁ ଗୋଳେଇ ଦେଉଛି। ତ ଗରମ ଅଛି, ଦେଖିବା ହାତରେ ଗୋଳେଇ ହେଉଛି କି ନାହିଁ। ବାମ୍ଫ ବାହାରୁଛି। ତ ଦେଖନ୍ତୁ, ଏଠି ମୁଁ ଗୋଳେଇକି ରଖିଦେଇଛି ଗ୍ରୀନ୍ ଆଉ ରେଡ଼୍, ହ୍ୱାଇଟ୍, ପୁରା କଲରଫୁଲ୍ ବିରିୟାନୀ ଆମର ହେବ। ତ ଆମର ଚିକେନଟାକୁ ଦେଖିଦେବା। ତ ଚିକେନଟା ଆମର ହେଇଗଲାଣି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ତ ଆମେ ଏଇଥିରେ ହିଁ ଆମର ଦମ୍ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆରି ଉପରେ ମୁଁ କଟା ପିଆଜ ଆଡ଼୍ କରୁଛି, ଯେଉଁ ସରି, ଛଣା ପିଆଜ।
ଆଉ କିଛି ଧନିଆ ପତ୍ର, ଧନିଆ ପୁଦିନା ମିକ୍ସ ଅଛି। ତାପରେ ଆମେ ବିରିୟାନୀ ମସଲା କିଛି ଉପରେ ଦେଇଦେଉଛି। ତ ଆପଣଙ୍କର କ୍ଷୀର ଥିଲେ ଦେବେ, ଆମର ଯେଉଁ କେଶର ବାଲା କ୍ଷୀର ଯେଉଁଟା, ତ ମୋ ପାଖରେ ନାହିଁ, ତ ମୁଁ ସ୍କିପ୍ କରିଦେଉଛି। ତାପରେ ଆମେ ରାଇସ୍ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାଇସ୍ଟା ଆଡ଼୍ କରିଦେଲି। ତ ଆରି ଉପରେ ମୁଁ ଆମର ଯେଉଁ ରାଇସ୍ ଅଛି, କଲର୍ ବାଲା ରାଇସ୍, ତ ସେଇଟା ମୁଁ ଆଡ଼୍ କରିଦେବି। ତାପରେ ଆମର ଗ୍ରୀନ୍ ଯେଉଁଟା ଅଛି, ଗ୍ରୀନ୍ ଗୁଡ଼ା ବି ଆଡ଼୍ କରିଦେବା। ତ ଏଇଟା ମୁଁ ଟିକେ ଖେଳେଇ ଦେଉଛି, ଭଲ ଦେଖାଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ପିଆଜ ଆଡ଼୍ କରିଦେବା, ଛଣା ପିଆଜ। ତାପରେ ଆମର ଧନିଆ ପୁଦିନା ପତ୍ର। ତ ଲାଷ୍ଟରେ ଆମର ଏଇ ଯେଉଁ ତେଲଟା ମୁଁ ରଖିଛି, ପିଆଜ ଛଣା ତେଲ, ଏଥିରେ କିଛି ଦେଶୀ ଘିଅ ଆଡ଼୍ କରିଛି। ତ ଆମେ ତେଲଟାକୁ ହିଁ ଆରି ଉପରେ ଦେବା, ଯେଉଁଟା ଏଇଟା ମେନ୍। ତ ବିରିୟାନୀର ଫ୍ଲେଭର୍ ଏଇଟାରେ ହିଁ ଆସେ ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାପରେ କପଡ଼ା ଦେଇଦେଇଛି, ଅଟା ଚକଡ଼ିବାକୁ ଭୁଲି ଯାଇଛି। ତାପରେ ଆମେ ଢାଙ୍କୁଣୀ ଦେଇଦେବା। ତାପରେ ଆମେ କିଛି ଭାରି ଜିନିଷ ରଖିଦେବା। ତ ମୁଁ ଏଇ ହେମଦସ୍ତାଟାକୁ ରଖିଦେଉଛି। ତ ଆମେ ୟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତ ଯେମିତି ଆମର ମସଲାଟା ଉଠିଯିବ, ତାପରେ ଆମେ ସିମ୍ କରିଦେବା। ତ ଏବେ ଦେଖନ୍ତୁ, ଆମର ଟାଇମ୍ ହେଇଗଲା। ତ ମୁଁ ଏଟାକୁ ସିମ୍ କରିଦେଉଛି। ତ ଏମିତି ମୁଁ ପୁରା ଅଧଘଣ୍ଟା ପାଇଁ ଛାଡ଼ିଦେବି। ତ ମଝିରେ ମଝିରେ ଦେଖୁଥିବି, ଯଦି ଆମର ଲାଗିଯାଉଛି ତଳୁ, ତ ମୁଁ ବନ୍ଦ କରିଦେବି। ତ ଏବେ ମୁଁ ପୁରା ଦମ୍ରେ ବସେଇଦେଲି। ତାକୁ ଅଧଘଣ୍ଟା ପରେ ଆମେ ଦେଖିବା। ଫ୍ରେଣ୍ଡ, ସେଇଟା ଦମ୍ରେ ବସେଇଲା, ଏତେ ଗରମ ଆଉ କୁହନ୍ତୁନି, ମାନେ ବିରକ୍ତ ବି ଲାଗିଲାଣି। ତ ଏଇଠି ଆମର କଟା ଚାଲିଛି, ଇଏ କାଟୁଛି ଆମର, ଏଟା କ'ଣ କାଟୁଛି? ରାଇତା ପାଇଁ କାକୁଡ଼ି ଆଉ ପିଆଜ କାଟୁଛି, ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଲାଇଟ୍ ଦେଇଦେଉଛି, ଅନ୍ଧାର ଲାଗୁଛି। ତ ଏଇଟା ଆମର ପିଆଜ ସବୁ କଟା ହେଉଛି, ଯେଉଁଟା ଆମର ରାଇତା ହେବ। ତ ବନେଇ ସାରିଲେ ମୁଁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ବିରିୟାନୀ ହେଇଯାଇଛି। ତ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ମୁଁ ତ କହିବିନି, ଯିଏ ଖାଇବ ସିଏ ହିଁ କହିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଏଇଟା ଏମିତି ଥାଉ। ତ ଆମକୁ 10-15 ମିନିଟ୍ ଏମିତି ଛାଡ଼ିଦେବା, ଯେଉଁଟାକି ଭିତରେ ଆଉ ଟିକେ ଭଲସେ ଦମ୍ ହେଇଯିବ। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଯାଉଛି। ଏଇଟା ଆମର ବିରିୟାନୀ ଚାଲିଛି। ତ ଏଇଠି ଖାଉଛନ୍ତି ଭାଉଜ। କେମିତି ଲାଗୁଛି? ଟେଷ୍ଟି?